ମହାଶୟକୁ ଡକାଇ ଶୁଭ ବିବାହର ଆରମ୍ଭ କରିବା। ଶୀଘ୍ର ଜ୍ୟୋତିଷକୁ ଡକାଇ।
ଠିକ ଅଛି ମହାରାଜ, ମୁଁ ଜ୍ୟୋତିଷକୁ ଡକେଇ ଆଣୁଛି।
ଏଠି ନେଇ ଆସନ୍ତୁ। ପ୍ରଣାମ ଗ୍ରହଣ କରନ୍ତୁ।
ଉଠାନ୍ତୁ ମହାରାଜ। ରାଜ୍ୟରେ ସମସ୍ତ କୁଶଲରେ ଅଛନ୍ତି ତ ମହାରାଜ?
ହଁ ଜ୍ୟୋତିଷ, ଏ ସୁରାଟ ରାଜ୍ୟରେ ସମସ୍ତେ କୁଶଳରେ ଅଛନ୍ତି।
ସତ କଥା?
ହଁ।
ହେଲେ ଏ ଜ୍ୟୋତିଷ କାର୍ଯ୍ୟକୁ ଡାକିବାର ଅଭିପ୍ରାୟ?
ମୋ ଝିଅ ଝରଣା।
ତାହେଲେ ତୁମ ଝିଅର ନାଁ ଝରଣା?
କର୍ଣ୍ଣାଟ ରାଜ୍ୟ ରାଜକୁମାରକୁ।
କର୍ଣ୍ଣାଟ ରାଜ୍ୟର ରାଜକୁମାର ନାଁ ତାର?
ଉପଯୁକ୍ତ ବର ରୂପେ।
ଉପଯୁକ୍ତ ବର ରୂପେ
ସାଗରକୁ କରିଛି ବରଣ।
ତାହେଲେ ତୁମ ଝିଅର ନାମ ଝରଣା?
ହଁ।
ଆଉ ତୁମ ଜ୍ୱାଇଁର ନାଁ ହେଲା ସାଗର।
ସାଗର।
ତାହେଲେ ମୁଁ ମୋର ପାଞ୍ଜି ପୁସ୍ତକ ଦେଖୁଛି। ଝ ଝା ଝୋ ଝା। ଏ ଝିଅର ନାଁ ହେଲା କୁମ୍ଭ ରାଶି, ଆଉ ପୁଅର ନାମ
ସାଗର।
ସାଗର। ସ ସା ସୋ ସେ।
କର୍ଣ୍ଣାଟକ ରାଜ୍ୟ।
ମୋର ପାଞ୍ଜି ଅନୁସାରେ ତୁମ ଜ୍ୱାଇଁର ରାଶି ହେଉଛି ମୀନ ରାଶି। ହେଲେ ଆଜି ଝିଅ ଏବଂ ଜ୍ୱାଇଁର ବହୁତ ସୁନ୍ଦର ରାଜଜୋଟକ ପଡ଼ିଛି। ଭବିଷ୍ୟତରେ ସେମାନଙ୍କର ପୁତ୍ର ପୁତ୍ରୀ ଧନଧାନ୍ୟ ଗୋପଲକ୍ଷ୍ମୀ ହେବ।
ତେବେ ଠିକ ଅଛି ପଣ୍ଡିତ ମହାଶୟ।
ହେଲେ ଆସନ୍ତା ମାସର 18 ତାରିଖ ଦିନ 12 ଘଣ୍ଟାରେ ଗନ୍ଧାଧିବାସ, ସନ୍ଧ୍ୟା 5 ଘଣ୍ଟାରେ ଶୁଭକର୍ମ ସ୍ଥାପନ ଏବଂ ରାତ୍ରି 9 ଘଣ୍ଟା 25 ମିନିଟ୍ ମଧ୍ୟେ ବିବାହ ପାଣି ଗ୍ରହଣ।
ତେବେ ଠିକ ଅଛି ଜ୍ୟୋତିଷ ମହାଶୟ।
ମହାରାଜ, ହେଲେ ଆସନ୍ତା 18 ତାରିଖ ଦିନ ଝରଣା ଏବଂ ସାଗରର ଶୁଭ ବିବାହ କରନ୍ତୁ। ମୋତେ ଆଦେଶ ଦିଅନ୍ତୁ।
ଠିକ ଅଛି, ଶୁଭ ଲଗ୍ନରେ ଠିକ ସମୟରେ ଆସିବି।
ନିଶ୍ଚୟ ଆସିବି ମହାରାଜ।
କାହିଁକି ନା ସମୟଟା ବରାତିରେ ଆସିବାକୁ ବହୁତ ବିଳମ୍ବ ହୁଏ।
ତାହେଲେ ଠିକ ଅଛି ମହାରାଜ।
ଭୋଜି ଫୋଜି ଖାଇ ଟିକେ ଜାଣିଛ ତ ମହାଶୟ, କ'ଣ କହିବି ଆପଣଙ୍କୁ।
ତାହେଲେ ମୁଁ ନିଜ ଗୃହକୁ ଚାଲି ଯାଉଅଛି।
ମହାମନ୍ତ୍ରୀ, ଜ୍ୟୋତିଷ ମହାଶୟକୁ ଗୃହେ ତାଙ୍କୁ ଛାଡ଼ି ଆସନି।
ଠିକ ଅଛି ମହାରାଜ।
ଗଳାରେ ବରମାଲ୍ୟ ଦେବେ।